ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜନ ଅଭିଯୋଗର ସମାଧାନ ହୋଇଛି। 429ଟି ରାସ୍ତା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଭୁବନେଶ୍ୱର ବାଲିଅନ୍ତା ଜଟଣୀ ବ୍ଲକ ପାଇଁ ରାସ୍ତାକୁ ଅନୁମୋଦନ ମିଳିଛି। ରାସ୍ତା ପ୍ରକଳ୍ପରେ 39 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ 3 ମାସରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁ ଯୁବ ଜନତା ଦଳରୁ ସସ୍ପେଣ୍ଡ ହେଲେ ଅନୁଗୁଳର ଦୁଇ ଯୁବ ନେତା। ଉପସଭାପତି ସୁଜିତ ଦ୍ୱିବେଦୀ, ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ ଦଳରୁ ବହିଷ୍କାର ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବିଦା କରାଯାଇଛି। ନଦୀରେ ବୁଡ଼ିଗଲା କାର, ଆଉ ଅଳ୍ପକେ ବଞ୍ଚିଗଲା କାରରେ ଥିବା ମହିଳାଙ୍କ ଜୀବନ। କାର ଭିତରୁ କଷ୍ଟେ ମଷ୍ଟେ ଡେଇଁ ପଡ଼ି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ହେଲେ କାର ସହିତ ବୁଡ଼ିଗଲେ ଡ୍ରାଇଭର। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଘଟଣା। ଗତକାଲି ସନ୍ଧ୍ୟାରେ ରାୟଗଡ଼ ସହର ମଧ୍ୟରେ ପ୍ରବାହିତ ହେଉଥିବା କେଲୋ ନଦୀରେ ଏକ କାର ଭାସି ଯାଉଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଡ୍ରାଇଭର ସହିତ କାରଟି ନଦୀରେ ଭାସିଯାଇ ନଦୀରେ ବୁଡ଼ି ଯାଇଥିଲା। ହେଲେ କାରରେ ବସିଥିବା ଜଣେ ମହିଳା ଗାଡ଼ି ଭିତରୁ ପାଣିକୁ ଡେଇଁ ପଡ଼ି ନିଜର ଜୀବନ ରକ୍ଷା କରିଥିଲେ। କାର ଭିତରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ କାର ନଦୀକୁ ଗଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। କାର ଡ୍ରାଇଭର କାର ସହିତ ଭାସି ଯାଇଥିବାରୁ ଡ୍ରାଇଭର ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଚକ୍ରଧର ନାଗର ପୋଲିସ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ ନିକଟରେ ଡାଉନ୍ ଲାଇନ୍ ଦବିଯାଇଛି, ଯାହାଫଳରେ ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର ମେମୁ ବାତିଲ କରାଯାଇଛି। ଏନେଇ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟ୍ରାକ୍ରେ ମରାମତି କାର୍ଯ୍ୟ ଜାରି ରହିଛି। ଗଞ୍ଜାମରେ ପଞ୍ଚାୟତ ଜିଆର୍ଏସ୍କୁ ନିର୍ମମ ହତ୍ୟା। ବେଗୁନିଆପଡ଼ା ବ୍ଲକ ବୁରୁଝୁରେ ପଞ୍ଚାୟତର କନିଆରୀ ବାଡ଼ିଠାରେ ଥିବା ଏକ କେନାଲରେ ପଡ଼ିଛି ଜିଆର୍ଏସ୍ଙ୍କ ମୃତଦେହ। ମୃତକ ଜିଆର୍ଏସ୍ ଜଣକ ହେଲେ ସୁଶୀଲ କୁମାର ମହାନ୍ତି। ସୁଶୀଲ ଉଷାପଡ଼ା ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟରତ ଥିଲେ। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ବେଗୁନିଆପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜିଠୁ ଖୋଲିଲା ଭୁବନେଶ୍ୱର ୟୁନିଟେକ୍ ମାର୍କେଟ। 5 ଦିନ ବନ୍ଦ ରହିବା ପରେ ବିଏମ୍ସି ପକ୍ଷରୁ ମିଳିଛି ଦାବି ପୂରଣ ନେଇ ପ୍ରତିଶ୍ରୁତି। ଫଳରେ ଆଜିଠୁ ମାର୍କେଟ ଖୋଲିଛି, ଆଉ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଛନ୍ତି ବ୍ୟବସାୟୀ। ଗତକାଲି ବିଏମ୍ସି ଅତିରିକ୍ତ କମିଶନରଙ୍କ ସହ ଏସିପି ନିଜେ ଆସି ମାର୍କେଟରେ ସ୍ଥିତି ପରଖିଥିଲେ। ସ୍ଥାୟୀ ପାର୍କିଂ ବ୍ୟବସ୍ଥା ନ ହେବା ଯାଏ କିଭଳି ଅସ୍ଥାୟୀ ପାର୍କିଂକୁ ଗୁରୁତ୍ୱ ଦିଆଯିବ ଓ ଭିଡ଼ ନ ହେବ ସେଥିପ୍ରତି ପୋଲିସ ଓ ବିଏମ୍ସି ତଦାରଖ କରିବା ସହ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ରାସ୍ତା ଉପରେ 3 ଲାଇନ୍ ପାର୍କିଂ ନ ହୋଇ 1 ଲାଇନ୍ ପାର୍କିଂ ହେବ, ଫୁଟପାଥକୁ ବି ଖାଲି କରାଯିବ। ଅସ୍ଥାୟୀ ବ୍ୟବସାୟୀ ଯେଉଁଭଳି ଅଧିକ ଜାଗା ଅକ୍ତିଆର ନ କରନ୍ତି ସେଥିପ୍ରତି ଧ୍ୟାନ ଦିଆଯିବ। 1 ମାସର ମହଲତ ଦିଆଯାଇଛି, ସମାଧାନ ନହେଲେ ପୁଣି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାର୍କେଟ ସଭାପତି କହିଛନ୍ତି। ବନ୍ଦ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଦିଗପହଣ୍ଡି ରାଜନୀତିରେ ବଡ଼ ହଲଚଲ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ହାରିଲେ ଦିବଂଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଯମୁନା ନାଇକ। ଯମୁନା ହେଉଛନ୍ତି ବମକେଇର ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଯମୁନା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସପକ୍ଷରେ 14 ଜଣ ସମିତି ସଭ୍ୟ ଥିବାବେଳେ ଯମୁନାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ଯମୁନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ଦୀର୍ଘ ଦିନ ଧରି ରାଜନୈତିକ ଛକାପଞ୍ଝା ଲାଗି ରହିଥିଲା। ପୂର୍ବରୁ ହୋଇଥିବା ନିର୍ବାଚନରେ ଗୋଟିଏ ଗୋଷ୍ଠୀ ଉପସ୍ଥିତ ନ ହେବା ପରେ ନିର୍ବାଚନକୁ ବାତିଲ କରାଯାଇଥିଲା। ଏହାପରେ ପୁଣି ନୂଆ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେପଟେ ନିର୍ବାଚନକୁ ନେଇ ବିପ୍ଳବ ଓ ବିପିନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଘଟଣାକୁ ନେଇ ବିପିନଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏହାପରେ ବିପିନଙ୍କ ସମର୍ଥିତ ସମସ୍ତ 14 ଜଣ ସମିତି ସଭ୍ୟଙ୍କୁ ଗ୍ରାମବାସୀ ଗୋଟିଏ ଘରେ ରଖି ଜଗି ରହିଥିଲେ। ଗ୍ରାମବାସୀମାନେ ପାଳି କରି ସମସ୍ତ ସମିତି ସଭ୍ୟଙ୍କୁ ଜଗି ରହିଥିଲେ। 3 ମାସ ତଳେ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ ରହିଛି 25ଟି ପଞ୍ଚାୟତ, ଆଉ 25ଟି ପଞ୍ଚାୟତର ସମିତି ମଧ୍ୟରୁ ଜଣେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଜି 24 ଜଣଙ୍କୁ ନେଇ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକ ରହିଥିବା ବେଳେ ବିପିନ ପ୍ରଧାନଙ୍କ ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ଅଛନ୍ତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ମହାନଦୀର ମଥାନଠାରେ ବିପଦ ସଂକେତ ଯଦି ଦେଖିବା 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ବର୍ଷା ନଦୀ ଲାଗି ରହିଥିବା ଯୋଗୁଁ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଲୋକେ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବନ୍ୟା ହେଲେ ବସ୍ତା ଓ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗତକାଲି ରାତି 1 ଘଟିକାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠାରେ ବର୍ତ୍ତମାନ ଆଜି ସକାଳ 9ଟା ସୁଦ୍ଧା ଏହା 17.92 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗତକାଲି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବର୍ଷା ଯୋଗୁଁ ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପଟେ ବୈତରଣୀ ଜଳସେଚନ ବିଭାଗ ଅଧିକାରୀଙ୍କ କହିବା କଥା, ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହେ ଯଦି ତାହେଲେ ଆଖୁଆପଦାଠାରେ ଜଳସ୍ତର ବଢ଼ିବା ଆଶଙ୍କା ରହିବ। କିନ୍ତୁ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବନ୍ୟା ଜଳ ସ୍ଥିର ଅଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଏନେଇ ଯାତାୟାତ କରୁଥିବା କାର, ବସ୍, ଅଟୋ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଓ ଜଳ ନିଷ୍କାସନ ଠିକ୍ ଭାବେ ନ ହେବାରୁ ବିଳମ୍ବରେ ପାଣି କମିଛି। ଏନେଇ ଅନେକ ଦୋକାନରେ ପାଣି ପଶିବା ଯୋଗୁଁ ଦୋକାନୀ ହଇରାଣ ହେଉଛନ୍ତି। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ ବଳୟ। ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ଏହା ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ। ସେହିପରି 10ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟତଃ ଶୁଖିଲା ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଉପଖଣ୍ଡ ବନ୍ଦ ପାଳନ। ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଉପଖଣ୍ଡର ସମସ୍ତ 6ଟି ବ୍ଲକ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ବନ୍ଦ ଡାକରା ଯୋଗୁଁ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି। ସେହିପରି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ଓ ପରୀକ୍ଷାର୍ଥୀଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଜାତୀୟ ରାଜପଥ 130 ସି ଉପରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଫଳରେ କଳାହାଣ୍ଡିରୁ ଛତିଶଗଡ଼କୁ ଯାତାୟାତ ବନ୍ଦ ରହିଛି। ସେହିପରି କୋକସରା ବ୍ଲକରେ ବନ୍ଦ ପାଳନ ଯୋଗୁଁ କୋକସରା ଜୟପୁର ଜାତୀୟ ରାଜପଥ ଉପରେ ବି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଆଜକୁ 39 ଦିନ ହେଲା ଧର୍ମଗଡ଼ ଜିଲ୍ଲା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜନସାଧାରଣଙ୍କ ପକ୍ଷରୁ ସବୁଦିନ ଧାରଣା ଦିଆଯାଇ ଆସୁଛି। ତେବେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ନ ପାଇବାରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଗାମୀ ଦିନରେ ସରକାର ଦାବି ନ ଶୁଣିଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନଳଗୋହିରା ପଞ୍ଚାୟତ ଜଳଧରପୁର ଗାଁରେ ଅଗ୍ନିକାଣ୍ଡ। ଜଗନ୍ନାଥ ନାୟକଙ୍କ ଘରେ ଗତକାଲି ସନ୍ଧ୍ୟାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ଅଗ୍ନିକାଣ୍ଡରେ ଗୋଟାଏ ଗ୍ଲାମର ବାଇକ୍ ସହିତ ଘରେ ରଖିଥିବା ସୁନା ଅଳଙ୍କାର, ଟଙ୍କା ପଇସା, ଅତି ଆବଶ୍ୟକ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଦାବି ପୂରଣ ନ ହେବା ଯାଏ କାମରେ ଯୋଗ ଦେବେ ନାହିଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଢେଙ୍କାନାଳ ଡିଭିଜନରେ ଥିବା 8ଟି ଯାକ ବ୍ଲକର ପ୍ରାୟ 500 କର୍ମଚାରୀ ଏଭଳି ଚରମ ବାଣୀ ଶୁଣାଇଛନ୍ତି। ଟାଟା ପାୱାର ଅଧୀନରେ ଢେଙ୍କାନାଳ ଜିଲ୍ଲାରେ maintenance, meter reading, bill collection ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଦୀର୍ଘ ବର୍ଷ ହେବ ଗ୍ରାଚୁଇଟି ଦରମା ବୃଦ୍ଧି ହେଉନି। ଏହାସହ ପ୍ରତ୍ୟେକ ବର୍ଷ 2 ବର୍ଷରେ ଥରେ ନୂତନ ଏଜେନ୍ସିକୁ ଦାୟିତ୍ୱ ହସ୍ତାନ୍ତର କରାଯାଉଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ କର୍ତ୍ତବ୍ୟ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ୍ ଅଧୀନରେ 2 ବର୍ଷ ହେବ କାମ କରୁଥିଲେ। ହେଲେ ଟାଟା ପାୱାର ଏବେ ପୁଣି ଆଉ ଏକ ନୂତନ ଏଜେନ୍ସି ଷ୍ଟୋନକୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ବିଗତ 12 ବର୍ଷ ହେବ 7ରୁ 8 ହଜାର ଟଙ୍କାରେ କାମ କରି ଆସୁଥିବା କର୍ମଚାରୀମାନଙ୍କ ଦରମା ବୃଦ୍ଧି ସହ ଗ୍ରାଜୁଇଟି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଲେ କାମରେ ଜଏନ୍ କରିବେ ବୋଲି ସେମାନେ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆଭାଡ଼ିଠାରେ ସକାଳୁ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 24 ନମ୍ବର ରାଜ୍ୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ରାୟଗଡ଼ାରେ ବାଇକ୍ ଚାଳକ ଉପରେ ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଛି। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ମୃତକ ଜଣକ ହେଲେ କେନ୍ଦୁଗୁଡ଼ା ଗ୍ରାମର ଧନିଆ କୌଶଲ୍ୟା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି, ଯାହାଫଳରେ କଲ୍ୟାଣସିଂହପୁରଠାରୁ ବିଷମ କଟକ ରାୟଗଡ଼ାକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ନୈବେଦ୍ୟ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଓ ଗୁଣବତ୍ତା ଯାଞ୍ଚ ପରେ ମିଳିଛି ସ୍ୱୀକୃତି। ଜିଆଇ ଟ୍ୟାଗ୍ ପାଇଁ 2021ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଏହି ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ରାଜ୍ୟ ତଥା ଦେଶ ବିଦେଶରେ ଖୁବ୍ ଆଦର ରହିଛି। ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଭାରି ପସନ୍ଦ ରସାବଳୀ। ମନ୍ଦିର ନିତ୍ୟାନିରେ ରସାବଳୀ ଖଞ୍ଜା ରହିଆସିଛି। ଏହି ପ୍ରସିଦ୍ଧ ମିଷ୍ଟାନ୍ନ ଭୋଗକୁ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତ ସ୍ୱତନ୍ତ୍ର ଭାବେ ବରାଦ ବି କରିଥାନ୍ତି। ମନ୍ଦିର ନିକଟ ଓ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ସୁସ୍ୱାଦୁ ରସାବଳୀ ପ୍ରସ୍ତୁତ ହୋଇଆସୁଛି। ସୂଚନା ଅନୁସାରେ 1750 ମସିହାରେ ପ୍ରଥମେ ମରହଟ୍ଟାମାନଙ୍କ ଦ୍ୱାରା ରସାବଳୀ ଭୋଗ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଲାଗି ହେଉଥିଲା। ଏହା ବିଧିବଦ୍ଧ ଭାବେ ଠାକୁରଙ୍କ ନିତ୍ୟାନିରେ ଖଞ୍ଜା ନଥିଲା। ମରହଟ୍ଟା ମହନ୍ତ ସଟ ଗୋପୀ ଦାସଙ୍କ ସମୟରେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହା ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୋଇଆସୁଛି। ମନ୍ଦିର ମଧ୍ୟରେ ଥିବା ଶ୍ରୀଜୀଉଙ୍କ ନିଶଖୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଗୁଆ ଘିଅ, ଗାଈ କ୍ଷୀରରେ ଏହାକୁ ପ୍ରସ୍ତୁତ କରାଯାଏ। ପୂର୍ବେ ଏହା କେବଳ ଶ୍ରୀଜୀଉଙ୍କ ଭୋଗରେ ସୀମିତ ରହିଥିଲା। ପରେ ଏହାକୁ ଅମଣିଆ ଭୋଗ ଦୋକାନରେ ବିକ୍ରି କରାଗଲା। ଏବେ ଏହା ଧୀରେ ଧୀରେ ଅନେକ ସ୍ଥାନରେ ସୁସ୍ୱାଦୁ ମିଷ୍ଟାନ୍ନ ଭାବେ ଉପଲବ୍ଧ ହୋଇଥିଲା। ଏହି ସୁସ୍ୱାଦୁ ମିଷ୍ଟାନ୍ନ ମୁଖ୍ୟତଃ କ୍ଷୀର, ଛେନା, ଅଟା, ଗୁଆ ଘିଅ, ଗାଈ କ୍ଷୀର, ଚିନି, ଅଳେଇଚ ଓ ଗୁଜୁରାତି ଦ୍ୱାରା ପ୍ରସ୍ତୁତ ହୁଏ, ଯାହା ଅନ୍ୟତ୍ର କେଉଁଠାରେ ଦେଖିବାକୁ ମିଳେ ନାହିଁ। ପୁରୀର ରସଗୋଲା ପରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ ଲାଗି 2 ବର୍ଷ ହେଲା ସ୍ୱର ତୀବ୍ର ହୋଇଥିଲା। ଖୁବ୍ ଶୀଘ୍ର ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର ଭର୍ସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହି ସ୍ଲିପର ଭର୍ସନ ଟ୍ରେନ୍ 2024 ସୁଦ୍ଧା ଟ୍ରାକ୍କୁ ଓହ୍ଲାଇବ। ଏହାଦ୍ୱାରା ଯାତ୍ରୀ ଅଧିକ ସୁବିଧା ପାଇପାରିବେ। ସାଧାରଣ ଟ୍ରେନ୍ ଭଳି ଏଥିରେ ମଧ୍ୟ ଯାତ୍ରୀ ଶୋଇକି ଯାତ୍ରା କରିପାରିବେ। ତେବେ ସାଧାରଣ ସ୍ଲିପର ଅପେକ୍ଷା ଏହା ଭିନ୍ନ ରହିବ। ଅତ୍ୟାଧୁନିକ ଏହି ସ୍ଲିପର କୋଚ୍ରେ ଯାତ୍ରୀ ଅଧିକ ଆରାମରେ ଯାତ୍ରା କରିପାରିବେ। ବର୍ତ୍ତମାନ ଭାରତର ଏକାଧିକ ସହରକୁ ବନ୍ଦେ ଭାରତ ଏକ୍ସପ୍ରେସ ଯୋଡ଼ି ହୋଇଛି। ଓଡ଼ିଶାରୁ 2ଟି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରୁଛି। ସୁନ୍ଦରଗଡ଼ରେ ପୁଣି 24 ଘଣ୍ଟାରେ 20 ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଛନ୍ତି। ଗତକାଲି 93ଟି ନମୁନା ପରୀକ୍ଷା କରାଯାଇଥିଲା। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 328କୁ ବୃଦ୍ଧି ପାଇଛି। ଲୋକତନ୍ତ୍ରକୁ ଲୁଟ୍ତନ୍ତ୍ର, ପ୍ରଜାତନ୍ତ୍ରକୁ ପରିବାରତନ୍ତ୍ର କରା ନଯାଉ। ଫେକ୍ ନ୍ୟୁଜ୍ରୁ ଦୂରେଇ ରହି ସତ୍ୟ ଓ ମୂଲ୍ୟବୋଧ ଖବର ପରିବେଷଣ ହେଉ। ଯେଉଁଭଳି ଭାବେ ଫେକ୍ ଖବର ପ୍ରଚାରିତ ହେଉଛି, ତାହା ଦେଶ, ସମାଜ, ବ୍ୟକ୍ତିର ଅନେକ କ୍ଷତି କରିବା ସହ ଖରାପ ବାର୍ତ୍ତା ଦେଇଥାଏ। ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ଶତବାର୍ଷିକୀ ଅବସରରେ ଏହା କହିଛନ୍ତି କେନ୍ଦ୍ର କ୍ରୀଡ଼ା ଓ ଯୁବସେନା ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ପ୍ରଜାତନ୍ତ୍ର ପ୍ରଚାର ସମିତି ପରିସରରେ ଅନୁଷ୍ଠିତ ଶତବାର୍ଷିକୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ସେ କହିଛନ୍ତି, ଦିନେ ଏହି ସ୍ଥାନରୁ ଓଡ଼ିଶାର ଅନେକ ଲୋକ ହରେକୃଷ୍ଣ ମହତାବଙ୍କ ପାଖରୁ ପରାମର୍ଶ ନେଉଥିଲେ। ସଚେତନ ସମାଜ, ସମ୍ବେଦନଶୀଳ ସମାଜ, ଜାଗୃତ ସମାଜ ସହ ଅନେକ ଘାତ ପ୍ରତିଘାତକୁ ସାମ୍ନା କରି ଆଗକୁ ବଢ଼ିଛି ପ୍ରଜାତନ୍ତ୍ର। ଏବେ ବି ଓଡ଼ିଶାର ଲୋକମାନେ ପ୍ରଜାତନ୍ତ୍ରକୁ ପୁଣି ଥରେ ପୁରୁଣା ପ୍ରଜାତନ୍ତ୍ର ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ, ଲୋକରଞ୍ଜନ ମହତାବ ଯୋଗ ଦେଇଥିବା ବେଳେ ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର ସଭାପତିତ୍ୱ କରିଥିଲେ। ଶତବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ନିଜ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତୁ ଦେବକୀ।
ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠାରେ ବର୍ତ୍ତମାନ ଆଜି ସକାଳ 9ଟା ସୁଦ୍ଧା 17.92 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ଗତକାଲି କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବୈତରଣୀ ଜଳସେଚନ ବିଭାଗର ଅଧିକାରୀଙ୍କର କହିବା କଥା, ଯେହେତୁ ଉପର ମୁଣ୍ଡରେ ଯଦି ବର୍ଷା ଲାଗି ରହେ ତାହେଲେ ଆଖୁଆପଦାଠାରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବନ୍ୟା ଜଳ ସ୍ଥିର ଅଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ରାସ୍ତାକୁ ସଂଯୋଗ କରୁଥିବା ନୂଆସାହି ବାଲିଆ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହରୀ ମାରୁଛି। ଏନେଇ ଯାତାୟାତ କରୁଥିବା କାର, ବସ୍, ଅଟୋ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଏବଂ ଜଳ ନିଷ୍କାସନ ଠିକ୍ ଭାବରେ ନ ହେବାରୁ ବିଳମ୍ବରେ ପାଣି କମିଛି। ଏନେଇ ଅନେକ ଦୋକାନରେ ପାଣି ପଶିଯିବା ଯୋଗୁଁ ଦୋକାନୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଲଘୁଚାପ ବଳୟ। ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ଏହାର ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି।
ଦଶହରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ କଟକ ସହର। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିଙ୍କ ଏକ ମାଟିଆ ସରି ଦୋ ମାଟିଆ କାମ ସରିଲାଣି। ସହରର ଅନ୍ୟତମ ପୂଜା ମଣ୍ଡପ ଚୌଧୁରୀ ବଜାର ଦୁର୍ଗାପୂଜା ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ଏକ ମାଟିଆ କାମ ଶେଷ ହୋଇଛି। ଆସନ୍ତା ଦିନେ 2 ଦିନ ମଧ୍ୟରେ ଦୋମାଟିଆ କାମ ଆରମ୍ଭ ହୋଇ ମାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ମସ୍ତକ ଲାଗି କରାଯିବ। ଆଉ ବିଧି